ସ୍ୱାଧୀନତାର 77 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ରାସ୍ତା ନିର୍ମାଣ ପାଇଁ ସରକାରୀ ପ୍ରକ୍ରିୟା ସରିଛି, ହେଲେ ପ୍ରତିବନ୍ଧକ କରୁଛି କିଏ? କାହା ପାଇଁ ଆଗେଇ ପାରୁନି ରାସ୍ତା କାମ? ଜନପ୍ରତିନିଧିମାନେ ଜନତାଙ୍କ ହିତ ନ କରିବା କାହା ସ୍ୱାର୍ଥରେ? ମାକୁ ସମ୍ମାନ, ଗାଁକୁ କାମର ନାରା ଦେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ଧରି ଶାସନ ଚଳାଇ ଆସୁଛନ୍ତି। ମାତ୍ର ତାଙ୍କରି ଶାସନ କାଳରେ ଗୋଟିଏ ଗାଁରେ ରାସ୍ତା ହୋଇନପାରିବା ଏବଂ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ବୁଢ଼ାବୁଢ଼ୀଙ୍କଠାରୁ ଛାତ୍ରଛାତ୍ରୀ, ରୋଗୀଙ୍କଠାରୁ ଗର୍ଭବତୀ ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିବା ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ଭୋଇସାହିରେ। ରାସ୍ତା ପାଇଁ ଯେ ଅର୍ଥ ନ ଆସୁଛି ତା ନୁହେଁ, ବରଂ ଜଣେ ପୂର୍ବତନ ସରପଞ୍ଚଙ୍କ ବିକାଶ ବିରୋଧୀ ମନୋଭାବ ଏହି ସାହିର ଗ୍ରାମବାସୀଙ୍କ ପ୍ରତି ଦୁଃଖ ଦୁର୍ଦ୍ଦଶା ଆଣିଦେଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ମିନତୀ ଦାସ।
କ'ଣ ହେଇଛି କଥା?
ଏଇ ଆମର ପୁରାତନରୁ ଆମେ ଯିବା ଆସିବା କରିପାରୁନୁ। ଗୋଟେ ରାସ୍ତା ଥିଲା, ଆମେ ରାସ୍ତାଘାଟ ଆମେ ନିଜେ କାଦୁଅ ଦଢ଼ି ଦଖଲର ଆମେ ଡାକ୍ତରଖାନା, ସ୍କୁଲ, କଲେଜ ଆମ ପିଲାମାନେ ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ରାସ୍ତାଟେ ବାହାରିବା ପାଇଁ ପୁରାତନ ସରପଞ୍ଚ କରିପାରିଲେନି। ଏବେ ନୂଆ ସରପଞ୍ଚ ଆସିଛି, ଆମେ ତାକୁ ଅଭିଯୋଗ କଲୁ। ସେ ବର୍ତ୍ତମାନ ଗଛ ବୃଛ କାଟି ମାପଚୁପ କରି ଆଉ ସରପଞ୍ଚ ଜାଗା ବାହାର କରି ଆଉ ଲୋକମାନେ ଜାଗା ସବୁ ଖାଇଯାଉଥିଲେ, ତାଙ୍କୁ ଅବରୋଧ କରି ଆଉ ବର୍ତ୍ତମାନ ରାସ୍ତା ଉପରକୁ ଆସିଲାଣି। ସେଠୁ ପୁରାତନ ସରପଞ୍ଚ ସେ ବିଲ୍ ଉଠେଇ ଦେଇଛି ବୋଲି ନୂଆ ସରପଞ୍ଚକୁ ଅଭିଯୋଗ କରି ଆଉ କେମିତି ଅଭିଯୋଗ କରି ତାଙ୍କୁ ରାସ୍ତା କରେଇ ଦେଉନାହାନ୍ତି। ଆମେ ଯେତେବେଳେ ଯାଇ ଆସି ନପାରିଲୁ, ସରପଞ୍ଚକୁ କହିଲୁ, ଆମେ ଆଉ ମାଟି ନା କାଦୁଅ ହେଇଯାଇଛି, ଆମେ ଯିବୁ କେମିତି? ନା ଆମେ ତୁମ ସରପଞ୍ଚ ଅଭିଯୋଗ କରୁଛି, ମାନେ କିଛି ଲୋକ ଅଭିଯୋଗ କରୁଛନ୍ତି ମୁଁ ଟଙ୍କା ଖାଇଯାଇଛି, ଆଉ ତମେ ତାଙ୍କୁ ଯାଇ ପଚାର। ଆଉ ସେ ହେଉଛି ଆମକୁ କହିଲେ ଆମେ ଯାଇକି ରାସ୍ତା ବାଗେଇବୁ। ଆଉ ସେଠୁ ଆମେ ଯାଇକି ପୁଣି ରାସ୍ତା ସେଇ ଯେଉଁ ଯିଏ ଭାଇରାଲ କରିଥିଲା ତାଙ୍କ ପାଇଁ ତାଙ୍କ ପାଖରେ ଯାଇକି ଆମେ ଅଭିଯୋଗ କଲୁ। ସେ ଯାଇକି ତାଙ୍କୁ ପଚାରିନୁ, ସେ କହିଲା ନା ମୁଁ କିଛି କରିନାହିଁ। ସେ ମାନିଲେନି। ନ ମାନିବା ଦୋଷରୁ ଆମେ ପୁଣି ରାସ୍ତା ପାଇଁ ଆମେ ଚାହିଁଛୁ ହେବା ପାଇଁ। ଆଉ ବର୍ତ୍ତମାନ ଆମେ ନିହାତି ଆମର ରାସ୍ତା ଦରକାର।
କାହିଁ ଆଗ୍ରହ କାହିଁକି?
ସେ ପୁରାତନ ସରପଞ୍ଚ ଥିଲେ, ଆଉ ସେ ତାଙ୍କୁ ବି କୁହାହେଇଛି, ସେ ଆଉ କଲେନି। ଯଦି ନ କଲେ ଏମାନେ କରିବାରୁ ତାଙ୍କର କିଛି
ତାଙ୍କ ସମୟ ଭିତରେ ଯେହେତୁ ହେଇପାରିନଥିଲା,
ହେଇପାରିନଥିଲା। ଏବେ କଲା ବେଳକୁ ସେ ତାଙ୍କର କହୁଛନ୍ତି ଟଙ୍କା ଖାଇଯାଇଛନ୍ତି ଆଉ ଭିଡ଼ିଓ କରିକି ଛାଡୁଛନ୍ତି।
ଆପଣଙ୍କ ନାଁ ଟିକେ କହିବେ?
ଜୟନ୍ତୀ ଦାସ।
କ'ଣ ହେଇଛି ଘଟଣା? କ'ଣ ପାଇଁ ଏତେ ଲୋକ ରୁଣ୍ଡ ହଉଛନ୍ତି?
ଆମର ଏଇ ରାସ୍ତା ପାଇଁ କାମ ଆସିଥିଲା। ୟା ପୂର୍ବ ସରପଞ୍ଚ ଥିଲେ, ରାସ୍ତା ଆସିଥିଲା, ରାସ୍ତା କଲେନି। ଏ ବର୍ଷ ଏ ନୂଆ ସରପଞ୍ଚ ଆସିଛନ୍ତି, କିଛି ରାସ୍ତା କରିବାକୁ ଚାହୁଁଛନ୍ତି ଏବଂ ଗଛ ଫଛ ମାପଚୁପା କରିକି କାଟିଲେଣି, କାଟିକି ରାସ୍ତା କାମ ଆରମ୍ଭ କଲେଣି। ଯଦି କଲେଣି, ସିଏ ପୂର୍ବ ସରପଞ୍ଚ ଆସିକି କହୁଛନ୍ତି ସେ ପଇସା ବିଲ୍ ଟିକେ ଅଧିକା ଖାଇଯାଇଛନ୍ତି, ଗଛ ପତ୍ର କଟା ହେଇଛି ଦେଖିଛନ୍ତି, ଖାଇକି ସେ ରାସ୍ତା କରୁନାହାନ୍ତି, ମିଛରେ ଫଲ୍ସ ବିଲ୍ କରୁଛନ୍ତି। ଆମେ କାହା କଥା ଶୁଣିବା? ଆମର ରାସ୍ତା ହେବା ଦରକାର। ଆମ ଛୁଆ ପିଲା ଭବିଷ୍ୟତ ପାଠଶାଠ ପଢ଼ିତେ କି ଘରୁ ରୋଗୀ ବୈରାଗ ହେଲାକୁ, ଡେଲିଭରି ପେସେଣ୍ଟ ହେଲାକୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଏଇଭଳିଆ ଭବିଷ୍ୟତରେ ଆମେ ହଇରାଣ ପଡ଼ିଛୁ। ଆଉ ସେଇଥିପାଇଁ ଆମେ ରାସ୍ତା ଚାହୁଁଛୁ। ଆଉ କିଛି ଆମର ଆଉ କିଛି ଅଭିଯୋଗ ନାହିଁ, ଆମର ରାସ୍ତା ପାଇଁ ମେନ୍ ଦରକାର।
ସରପଞ୍ଚ ବିରୁଦ୍ଧରେ ଲୋକ ଲାଗିଲେ।
ସେ ଖାଇଯାଉଛି।
ଭଲ କାମଟେ କରୁଛି।
ଭଲ କାମ କରୁଛି, ମାନେ ସେ ଖାଇଯାଉଛି। ବିରୋଧୀ ଦଳ ତା ସହିତ ଲାଗିଲେ। ହଉ, ଯେବେ ଲାଗିଲେ ଆମେ ସେଥିପାଇଁ ସରପଞ୍ଚ କହିଲେ ଆମେ ସେ ଜାଗାକୁ ଯେମିତି ପହଞ୍ଚିନୁ, ସରପଞ୍ଚ କହିଲେ ମୋ ସହିତ ଲାଗିଲେଣି, ଆମେ ଆଉ ସେ ଜାଗାକୁ ଯିମୁନୁ। ଯେବେ ନ ଯିବ ଆମେ ଫେର ଚଳିମୁ କେମିତି? ସେଇଠୁ ସରପଞ୍ଚ କହିଲେ ଦମୁନୁ କିଛି। ସେଇଠୁ ଆମେ ଯାଇକି ପଞ୍ଚାୟତରେ କି ଆନ୍ଦୋଳନ କରତେ ଗନୁ। ସେ ଲୋକକୁ ପଚାରିତେ, ସେ ଲୋକ କହିଲା ମୁଁ 5 ମିନିଟରେ ଆସୁଛି।
ସେ ଲୋକଟା କିଏ?
ହରିହର ଶିଅଳ।
ସେ କ'ଣ ଥିଲେ?
ସରପଞ୍ଚ ଥିଲେ।
ପୁରୁଣା ସରପଞ୍ଚ।
ଆଉ ଆସ, ଆମେ କାହିଁକି ସରପଞ୍ଚ ଭାଇ ବନ୍ଦ କଲ ଏ ରାସ୍ତା, ଆମେ ଏତିକି ଆପଣଙ୍କୁ ଜଣାଉଛୁ। ସେ ସେଇଠୁ କହିଲା ନା ଆମେ ବନ୍ଦ କରିନୁ। ବନ୍ଦ କଲେ ମିଡ଼ିଆରେ ସବୁ ଛାଡ଼ିଛ କାହିଁକି, ଭାଇରାଲ କରିଛ କାହିଁକି? କହିଲେ ହଁ ଆମେ ଛାଡ଼ିଛୁ, କାହିଁକି ଦେଖନି ଆମକୁ? ଦେଖେଇନୁ। ସେ ବି ମାନିଲେନି। ତଥାପି 5 ମିନିଟ୍ ଆମକୁ ଟାଇମ୍ ଦେଇକିରି କହିଲେ ତମ ସରପଞ୍ଚକୁ ଡାକ, ଆମେ ତାପରେ ଯିମୁ। ସିଏ ସରପଞ୍ଚ କିଏ, ତମେ ସରପଞ୍ଚ କିଏ? ଆମର ସେ କେହି ସରପଞ୍ଚ ନୁହେଁ, କିନ୍ତୁ ଆମ ସମସ୍ତେ ସରପଞ୍ଚ। ତମେ ଯେଉଁଭଳି ଥିଲ ସେ ବି ସେଇଭଳି ଆସିଲେ।
ନା, ଆମେ ଦେଖୁଛୁ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ବିଭିନ୍ନ ଗାଁରେ ରାସ୍ତାଘାଟ ହଉଛି। କିନ୍ତୁ ଆମେ ଦେଖୁଛୁ ଏଠି ବହୁତ ଲୋକ ରହିଛନ୍ତି, ଆପଣଙ୍କର ଯୋଉ ଅବସ୍ଥା ଭିତରେ ରହିଛନ୍ତି ଆଦୌ ରାସ୍ତା ନାହିଁ।
ସେଇଟାକୁ ଆପଣ ଦେଖିକି ଯାଉଛ।
କଣ କହିବେ ଆପଣ ସେ ବିଷୟରେ?
ଆମେ କହୁଛୁ ରାସ୍ତା ହଉ, ଆମର ରାସ୍ତା ଦରକାର, ଆମର ପ୍ରୋଟେକ୍ସନ, ଆମେ ଯେମିତି ଖାଇଲା ଆବର୍ଜନା ନାହିଁ। ଆମେ କାହାରି ବିରୋଧରେ ଯାଉନୁ, ଆମ ଘର ପାଇଁ ଆମେ ରାସ୍ତା ନେମୁ। କେହି ଯେମିତି ଏଠି ଅପରାଧ ନ କରନ୍ତୁ।
ସୂଚନା ଅନୁଯାୟୀ, 2022-2023 ଆର୍ଥିକ ବର୍ଷରେ ଭୋଇସାହିରେ ଏକ ନୀତିଦିନିଆ ରାସ୍ତା ନିର୍ମାଣ ପାଇଁ ପ୍ରାରମ୍ଭିକ ଭାବେ ଦୁଇଟି କଲଭର୍ଟ ଓ ମାଟି ରାସ୍ତା ପାଇଁ ପାଖାପାଖି 7 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଯେହେତୁ ସେହି ଗାଁ ଦେଇ ଯାଇଥିବା ରାସ୍ତାଟି ଅନେକ ଲୋକଙ୍କ ଦ୍ୱାରା ଜବରଦଖଲ କରାଯାଇଥିଲା, ତାହାକୁ ଦୃଷ୍ଟିରେ ରଖି ପଞ୍ଚାୟତ ପକ୍ଷରୁ ତହସିଲଦାର ଓ ଆର୍ଆଇଙ୍କ ମଧ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତା କାମ ଆରମ୍ଭ ହେବା ବେଳକୁ ସେଥିରେ କେଁ ପୁରାଇଥିଲେ ପୂର୍ବତନ ସରପଞ୍ଚ। ଯେହେତୁ ନିଜ 5 ବର୍ଷ ସରପଞ୍ଚ ଅବଧି ସମୟରେ ଏହି ଗାଁକୁ ରାସ୍ତା ହୋଇପାରିନଥିଲା ଏବଂ ଏବେ ରାସ୍ତା ହେଉଥିବାରୁ କାଳେ ସବୁ କ୍ରେଡିଟ୍ ବର୍ତ୍ତମାନର ସରପଞ୍ଚ ନେଇଯିବେ, ତାହା ଚିନ୍ତା କରି ଏବେ ରାସ୍ତା ନିର୍ମାଣ ନ କରାଇଦେବା ପାଇଁ ନିଜ ଅନୁଗତମାନଙ୍କୁ ନେଇ ଆରମ୍ଭ କରିଦେଇଛନ୍ତି ଚକ୍ରବ୍ୟୁହ। ଏଥିରେ ତାତି ଉଠିଛନ୍ତି ଭୋଇସାହିରେ ଥିବା ଶତାଧିକ ମହିଳା। ରାସ୍ତା ବନ୍ଦ କରିବାକୁ କାହିଁକି ଚାହୁଁଛନ୍ତି ପୂର୍ବତନ ସରପଞ୍ଚ ବାବୁ, ତାକୁ ନେଇ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରିଥିଲେ ଏହି ମହିଳାମାନେ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ପାଦଚଲା ରାସ୍ତାଟିଏ ନଥିବା ଏହି ଗାଁରେ ରାସ୍ତା କାମ ବଳି ପଡ଼ିବ କି ରାଜନୈତିକ ଚକ୍ରବ୍ୟୁହ ଭିତରେ? ଏହି ଘଟଣାକୁ ନେଇ ଆମେ ପୂର୍ବତନ ସରପଞ୍ଚ ବାବୁଙ୍କ ପ୍ରତିକ୍ରିୟା ନେଲାବେଳେ ପୂର୍ବତନ ସରପଞ୍ଚ ବାବୁ ହରିହର ଶ୍ରୀହ କହିଥିଲେ, ଗାଁର ରାସ୍ତା ହେଉ ଅଥବା ଅନ୍ୟ କୌଣସି ବିକାଶମୂଳକ କାର୍ଯ୍ୟ, ସେଥିପ୍ରତି ବ୍ୟକ୍ତିଗତ ସ୍ତରରେ ମୋର ବିରୋଧ କରିବାର ନାହିଁ ଏବଂ ବର୍ତ୍ତମାନର ମହିଳା ସରପଞ୍ଚଙ୍କ ପାଇଁ ମୋର ଗଭୀର ସମ୍ମାନ ଅଛି। ବିକାଶମୂଳକ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। ମାତ୍ର କାମ କରାନଯାଇ ସରକାରୀ ଅଧିକାରୀଙ୍କ ଦ୍ୱାରା ଅର୍ଥ ହଡପ କରିବା ଘଟଣାକୁ ମୁଁ ତୀବ୍ର ବିରୋଧ କରୁଛି।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ହରିହର ଶିଅଳ। ମୁଁ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଲୋକମାନେ ଅଭିଯୋଗ କରୁଛନ୍ତି, ଯେଉଁ ଭୋଇସାହି 10 ନମ୍ବର ୱାର୍ଡ଼, ସେ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣମାନେ ସେ ଯେଉଁ ଗାଁରେ ଗୋଟେ ରାସ୍ତା ହେଉଛି, ଆପଣ ତାକୁ କରେଇ ଦେଉନାହାନ୍ତି। ଏ ବାବଦରେ ଆପଣ କ'ଣ?
ସେଇଟା ଅବଶ୍ୟ ତାଙ୍କ ଚିନ୍ତାଧାରା ଭୁଲ, ମୋ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଯେହେତୁ ମୁଁ ପୂର୍ବରୁ ସରପଞ୍ଚ ଥିଲି, ମୁଁ ବି ସେ ରାସ୍ତା କଥା ବହୁତ ଥର ଚିନ୍ତା କରିଛି, ଗ୍ରାମବାସୀମାନଙ୍କୁ ବହୁତ ଥର ବସି ମିଟିଂ କରେଇଛି। ସେମାନେ କିନ୍ତୁ ଇଣ୍ଟରେଷ୍ଟ ହେଲେନି ରାସ୍ତା କାମ କରିବା ପାଇଁ। ମୁଁ ତାକୁ TSF କରିକି ୱାର୍କ ଅର୍ଡ଼ର କରି ରଖିଥିଲି। ବର୍ତ୍ତମାନ ସରପଞ୍ଚ ଆସିକି ସେ କାମ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ସେ ଗାଁର ରାସ୍ତା ନାହିଁ, ରାସ୍ତା କାମଟା ହେବା ପାଇଁ ସମସ୍ତଙ୍କର ଇଚ୍ଛା, ମୋର ବି ବହୁତ ଇଚ୍ଛା ସେ ରାସ୍ତାଟା ହେଉ, ଯେଉଁକି ସାଧାରଣ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ କି ସେମାନେ ବାରମ୍ବାର କହୁଛନ୍ତି ମୁଁ ବିରୋଧ କରୁଛି। ମୁଁ ବିରୋଧ କରୁନାହିଁ ତାଙ୍କ ରାସ୍ତା କାମକୁ, ମୁଁ ବିରୋଧ କରୁଛି ଯେଉଁ ଦୁର୍ନୀତି ହେଇଛି, ଯେ କି କାମ ନ ହୋଇ ବିଲ୍ ହେବା, ଫଳକରେ 5 ଲକ୍ଷ ଲେଖା ହେଇ 7 ଲକ୍ଷ ଟଙ୍କାରେ ପ୍ରୋଜେକ୍ଟ ସାଙ୍କସନ୍ କରିବା, 2,39,653 ଟଙ୍କା ବିଲ୍ ହେବା, ସେଇଟାକୁ ମୁଁ ବିରୋଧ କରୁଛି। MM ରୋଡ଼ ଲେଖା ହେଇଛି, MM କାମ ହେଇନାହିଁ, ବିଲ୍ ହେଇଛି ବୋଲି ମୁଁ ବିରୋଧ କରୁଛି। ରାସ୍ତା କାମକୁ ମୁଁ ବିରୋଧ କରୁନାହିଁ।
ସେ ଯେଉଁ ରାସ୍ତା କାମଟା ହେଇଛି, ସେଟା ତ ବିଭାଗୀୟ କରୁଛି, କୌଣସି ସରପଞ୍ଚ ତ କରୁନଥିବେ, ତେଣୁ କାହାକୁ ଆପଣ ବିରୋଧ?
ନା, ଗ୍ରାମସାଥୀଙ୍କ ନାଁରେ ୱାର୍କ ଅର୍ଡ଼ର, ଗାଁ କାମ କରୁଛନ୍ତି ସରପଞ୍ଚଙ୍କ ନିର୍ଦ୍ଦେଶରେ, ସରପଞ୍ଚ ମହାଶୟଙ୍କ ନିର୍ଦ୍ଦେଶରେ। ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି ସନ୍ତୋଷ କୁମାର ଦୀକ୍ଷିତ, ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, ଡେଭଲପମେଣ୍ଟ କାମ କରୁଛନ୍ତି। ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ 2,39,000 କାମ ନ ହୋଇ ବିଲ୍ ହେବାଟାକୁ ମୁଁ ବିରୋଧ କରିଛି। ଆଗାମୀ ଦିନରେ ବିରୋଧ କରିଥିଲି, ଆଜି ମଧ୍ୟ ବିରୋଧ କରୁଛି। ତାକୁ ବିଭାଗୀୟ ତରଫରୁ ମୁଁ ପିଡ଼ିଙ୍କି ଆପ୍ଲିକେସନ୍ କରିଥିଲି। ପିଡ଼ି ଆସି ତନଖି ଦେଖିଲେ ଯେ ଆମକୁ ରିପ୍ଲାଏ ଦେଲେ ଯେ କି କାମ ନ ହୋଇ ବିଲ୍ ଉଠିଛି। ଆମେ ବିଭାଗୀୟ ତରଫରୁ ଆମେ ସର୍ଭେ ଚଲେଇଛୁ, ଇନକ୍ୱାରି କରୁଛୁ, ବିଚାର ଯାହା ହେବ।
ଏଇ ଯେଉଁ ଆପଣଙ୍କର ଅଭିଯୋଗ ପରେ ବିଭାଗୀୟ ଅଧିକାରୀ କାମ କେମିତି ତ୍ୱରାନ୍ୱିତ ହେବ, ସେ ଦିଗରେ କିଛି ପଦକ୍ଷେପ ନେବେ?
ଏ ବର୍ଷ ୱାର୍କିଂ ସିଜିନ୍ ହେଇନାହିଁ। ୱାର୍କିଂ ସିଜିନ୍ ହେଲେ କାମ ହେବ, କାମ ତା ବାଟରେ ଯିବ, କାମ ହେବ, ବିଲ୍ ପାଇବେ, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ପିଡି କହିଲେ ସେ କାମ ବନ୍ଦ କରାଯାଇଛି। ସେ ଏ କଥାର ତଦାରଖ ସରିଲେ କାମ ହେବ। ଯେଉଁ ଫଲ୍ସ ବିଲ୍ ହେଇଛି, କାମ ନକରି ପଇସା ଉଠେଇଛନ୍ତି, ସେ ବାବଦକୁ ତଦନ୍ତ ବିଭାଗୀୟ କରି, ଆମେ କେହି ନୁହେଁ। ଆମେ ହେଉଛନ୍ତି ଗୋଟେ ଲୋକର ନାଗରିକର ଅଧିକାର ଅଛି, ସେ କମ୍ପ୍ଲେନ୍ କରିବ, କିନ୍ତୁ କମ୍ପ୍ଲେନ୍ କରିକି କୌଣସି ଡିସିସନ୍ ନେଇପାରିବନି। ଡିସିସନ୍ ନେବ ବିଭାଗୀୟ।
ଆପଣଙ୍କର
ଅପରପଟରେ ଦୁଃଖ ଓ ଦୁର୍ଦ୍ଦଶାରେ ଯାତାୟାତ କରୁଥିବା ଭୋଇସାହିର ଅଧିବାସୀ ଓ ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା। ଏବେ ପ୍ରଶ୍ନ, ବର୍ତ୍ତମାନର ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କ ପିଠା କଳିରେ ବଳି ପଡ଼ିବ କି ଭୋଇସାହି ଗାଁ ରାସ୍ତା ନିର୍ମାଣ?
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ, ମୁଁ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଏ ଯେଉଁ ରାସ୍ତା କାମ ନେଇକି କ'ଣ ସବୁ ହେଇଥିଲା ଘଟଣା, କ'ଣ ପାଇଁ ଏମିତି?
ଆକ୍ଚୁଆଲି ସେ ଗାଁକୁ ପାଖାପାଖି 30 ବର୍ଷ ହେବ ରାସ୍ତା ଗୋଟେ ନାହିଁ, କିନ୍ତୁ ସେଠି ଅପୋଜିଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ପୁରା ଗାଁକୁ ଟଚ୍ କରୁଛି RD ରୋଡ଼ରୁ। ସେଟା ସେଇଠିକା ଗାଁବାସୀ ତାକୁ ଦଖଲ କରୁଛନ୍ତି, ଜବରଦଖଲ କରି ରଖିଥିଲେ। ଯେଝା ଜାଗାକୁ ଲାଗିଛି, ତେଣୁ ସମସ୍ତେ ଦଖଲ କରିଥିଲେ। ସେଇ ରାସ୍ତାକୁ ଏଥର ଆମେ ବାହାର କରିକି ମାପଚୁପ କରିକି କାମ କରୁଛୁ। କାମଟା ହେଉଛି 7 ଲକ୍ଷର କାମ। କିନ୍ତୁ ପ୍ରଥମେ ଯେତେବେଳେ ଆମେ କାମ କରିବାକୁ ବାହାରିଲୁ, ଆମର ଯେତେବେଳେ ଆକ୍ସନ୍ ପ୍ଲାନ୍ ଦିଆହେଇଥିଲା ପଞ୍ଚାୟତରୁ, ସେଥିରେ ଭୁଲ ବଶତଃ ଆର୍ଥ ରୋଡ଼ ଜାଗାରେ MM ରୋଡ଼ ହେଇଯାଇଛି। ତେଣୁ ଆମେ ଆଉ ତ ଜଲ୍ଦି କାମ କରିବାକୁ ପଡ଼ିବ। ତେଣୁ ଜେଇଙ୍କ ସହିତ ପରାମର୍ଶ କଲୁ। ଜେଇ କହିଲେ ଠିକ୍ ଅଛି, ସେ ନାଁଟା MM ରୋଡ଼ ଥାଉ, କିନ୍ତୁ ଆମେ ଏଷ୍ଟିମେଟ୍ ଆର୍ଥର କରିବା। ଏବଂ ଏଷ୍ଟିମେଟ୍ ସେଇଆ ହିଁ ହେଇଛି, 5,08,700 60 ଟଙ୍କାର ଏଷ୍ଟିମେଟ୍ ହେଇଛି ଆର୍ଥ ରୋଡ଼ର ଏବଂ 2ଟା କଲଭର୍ଟର ହେଇଛି ଆପଣଙ୍କର ମେଟେରିଆଲ, 2ଟା କଲଭର୍ଟ ଏଷ୍ଟିମେଟ୍ ହେଇଛି। ସେ ଯେଉଁମାନେ ବିରୋଧୀ ଲୋକ, ସେମାନେ ସେ ଜାଗାକୁ ଯାଇନାହାନ୍ତି, ସେ ଗାଁ ଲୋକଙ୍କ ସହିତ କିଛି ପରାମର୍ଶ ବି କରିନାହାନ୍ତି। ଭୁଲରେ ନୁହଁ, ଜାଣିଶୁଣି ସରପଞ୍ଚକୁ ବଦନାମ କରିବା ପାଇଁ ସେମାନେ ସରପଞ୍ଚ ନାଁରେ କହିଛନ୍ତି ସରପଞ୍ଚ ପଇସା ଖାଇଯାଇଛି। କିନ୍ତୁ ମୁଖ୍ୟ କଥା ତାଙ୍କ ଜାଣି ରଖିବା ଦରକାର, ସେ NRGS କାମର ଗ୍ରାମସାଥୀ ନାଁରେ ହେଇଛି ୱାର୍କ ଅର୍ଡ଼ର, ସରପଞ୍ଚ ସେଥିରେ କେହି ନୁହଁ। ସରପଞ୍ଚ ଖାଲି ଫାଇଲରେ ଦସ୍ତଖତ କରିକି ଦେବେ ୱାର୍କ ଅର୍ଡ଼ର। କିନ୍ତୁ ଏମାନେ ପ୍ରପାଗଣ୍ଡା କରୁଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେ ସରପଞ୍ଚ ପଇସା ଖାଇଗଲେ, ଯେଉଁଥିପାଇଁ କି ସେ ଗାଁର ଲୋକ ଯାଇକି ତାଙ୍କୁ ପଚରା ଉଚରା କରିଛନ୍ତି। ସେଇ ବାବଦରେ ତାଙ୍କ ଭିତରେ କ'ଣ ବଚସା ବି ହେଇଛି। ଏତିକି ହେଉଛି କଥା।
ଏ ଯେଉଁ ପୁରୁଣା ଯିଏ ଥିଲେ ସରପଞ୍ଚ ଆପଣଙ୍କର ହରିହର ଶିଅଳ, ଶୁଣା ହେଉଛି ସେ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଅବରୋଧ କରିକି ସେଠି ଘର ମଧ୍ୟ ହେଉଛି କରିଦେଇଛନ୍ତି।
ଆଜ୍ଞା, ହଁ, ସେ ଗୋଟେ ଆପଣଙ୍କର ଯଶବନ୍ତ ପଡ଼ିଆ ବୋଲି ମନ୍ମଥପୁର ଇଏ ରେଭିନ୍ୟୁ ଭିଲେଜରେ, ସେଠି ସେ ଜବରଦଖଲ କରି ଗୋଟେ ଦ୍ୱିତାଲା ବିଲ୍ଡିଂ କରିଛନ୍ତି। କିନ୍ତୁ ଏଇଠିକାର ତହସିଲଦାର ଆମର ଗତକାଲି ବି କିଛି ଏଭିକ୍ସନ୍ ଅର୍ଡ଼ର କରିକି ଗୋଟେ ଖେଳ ପଡ଼ିଆ ନାଁର ଗ୍ରାମ୍ୟ ଜଙ୍ଗଲ ସାଇଡ଼ରେ କିଛି ଲୋକ ଘର କରିଛନ୍ତି, ତାକୁ ସେ ଭଙ୍ଗାରୁଜା କାଲି କରୁଥିଲେ। ଆମେ ତାଙ୍କୁ ପଚାରିଲୁ, ଆପଣଙ୍କର ଯେଉଁ ଏଭିକ୍ସନ୍ ଅର୍ଡ଼ର ହେଇଛି ସେ ବାବଦରେ ତ ସରପଞ୍ଚକୁ କିଛି ଅବଗତ କରାଇବେ, କିଛି କାହାକୁ ପଚରା ନାହିଁ ଉଚରା ନାହିଁ, ଜେସିବି ନେଇ ଆସି ଖାଲି ଭଙ୍ଗାରୁଜା କରୁଥିଲେ। ତେଣୁ ଆମର ବି କ୍ୱେଶ୍ଚନ୍ ଅଛି, ତାଙ୍କୁ ପଚାରିବାର ଅଛି ଯେ ଆପଣ ଏକୁ ଯଦି ଭାଙ୍ଗୁଛନ୍ତି, ପଞ୍ଚାୟତ ସାରା ଯିଏ ଯେଉଁଠି ଜବରଦଖଲ କରିଛି ତାକୁ ଆଗେ ବାହାର କରନ୍ତୁ। ନାକ ଅଗରେ ପ୍ରଥମ ମୁହଁ ମଧ୍ୟରେ ନାକ ସାର, ନାକ ଯେଉଁଟାକି ଆମର ମେଳନ ପଡ଼ିଆ, ମେଳନ ପଡ଼ିଆ ପାଖରେ ଜବରଦଖଲ ହେଇଛି, ପଞ୍ଚାୟତ ଚତୁର୍ପାଖ ସେଠି ହାତ ମାରୁନାହାନ୍ତି, କାରଣ ସେଠାରେ ହେଉଛି ଦଳୀୟ ଲୋକ ଅଛନ୍ତି। ଏଠି ଏମାନେ ଗରିବ ଗୁରୁବା ଲୋକ ଝୁପୁଡ଼ି କରିକି ରହିଛନ୍ତି, କିଏ ଆଜବେଷ୍ଟ ଖଣ୍ଡେ ପକେଇ ରହିଛି। ସବୁଠାରୁ ବଡ଼ କଥା ହେଉଛି, ମୋ କହିବା କଥା, 25 ବର୍ଷ ହେଲା ସେ ଲୋକ ଘର କରିକି ରହିଲେଣି। ଆମ ବାସୁଦେବପୁର ତହସିଲ ଅଫିସଟା ନିଶ୍ଚିତ 25 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବ୍ରାହ୍ମଣଗାଁ RI office ବି ମଧ୍ୟ 25 ବର୍ଷରୁ ଉର୍ଦ୍ଧ୍ୱ। ସେତେବେଳେ ପ୍ରଶାସନ ସେଇ RI ତହସିଲଦାର କେଉଁଠିକି ଯାଇଥିଲେ? ଯେତେବେଳେ ସେମାନେ ଏଠି ଘର କଲେ ସେତେବେଳେ ତାଙ୍କୁ ଉଠେଇଲେନି କାହିଁକି? ଯେତେବେଳେ ଗୋଟେ ବିଛୁଆତି ଗଛ ଦୁଇ ପତ୍ରରୁ ଜନ୍ମ ନେଲା ସେତେବେଳେ ଉପାଡ଼ି ଦେଇଥିଲେ ସେ ତା ଡାଳ ପନକା ଖେଳି ନଥାନ୍ତା। ତମେ ସେତେବେଳେ କାହିଁ କଲନି? ଆପଣଙ୍କ ଭାଇ ଜଣେ କି ତାଙ୍କୁ ପରମିସନ୍ ଦେଇଛି, ତେଣୁ ଆଜି ତାଙ୍କୁ ଭାଙ୍ଗିକି ଯାଛାତା କରୁଛନ୍ତି।
ପ୍ରଶାସନ ତରଫରୁ ଯେଉଁଗୁଡ଼ା ଉଚ୍ଛେଦ ହେଉଛି ସେ ସ୍ୱାଗତ ମୋର ପ୍ରଶ୍ନ ଥିଲା, ଖୋଦ୍ ସରପଞ୍ଚ ଯିଏ ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ଆଗରୁ ଯିଏ ପୂର୍ବତନ ସରପଞ୍ଚ ଥିଲେ, ଶୁଣିବା ପାଇଁ ମିଳୁଛି ସିଏ ମଧ୍ୟ ଅବୈଧ ଭାବରେ ଘର
ସ୍ୱାଗତ ଯୋଗ୍ୟ, ଆମେ ତାକୁ ସ୍ୱାଗତ କରୁଛୁ। ବାସ୍, ସେ ସେଠାରେ ଘର କରିଛନ୍ତି ଏବଂ ସେ ବାବଦରେ ହାଇକୋର୍ଟରେ ବି କେସ୍ ହେଇଛି। କେସ୍ ହେଇକି RI ତହସିଲଦାରଙ୍କ କତିକି ରିପୋର୍ଟ ଆସିଛି ଏଭିକ୍ସନ୍ ପାଇଁ, ଆଉ ସବ୍ କଲେକ୍ଟରଙ୍କ ପାଇଁ ପାଖକୁ ବି RI ମହାଶୟ ଇନକ୍ୱାରି ପାଇଁ ବି ଲେଖିଥିଲେ, ସବ୍ କଲେକ୍ଟର ବି ଆସିକି ଇନକ୍ୱାରି କରିଛନ୍ତି, କିନ୍ତୁ ସେସବୁ କାଗଜପତ୍ରରେ ଚାପି ହେଇକି ରହିଯାଇଛି।
ଗ୍ରାମ ଭୋଇସାହି, ପୋଷ୍ଟ ଅଫିସ ବ୍ରାହ୍ମଣ, ଥାନା ବାସୁଦେବପୁର। ଆମର ଦୀର୍ଘ ଦିନ ଧରିକି ଏ ରାସ୍ତା ପ୍ରତି ଆମେ ଦାବି କରିଆସୁଛୁ। ତେଣୁ କୌଣସି ସରପଞ୍ଚ ଏ ରାସ୍ତାକୁ ଇଏ କରୁନାହାନ୍ତି। ଆମେ ପ୍ରାୟ 20 ଘର ଏପଟରେ ରହିଛୁ, ଯାଇକି ଘରୁ ବାହାରି ପାରୁନୁ। ତେଣୁ ଆମର ଏବେ ଯେଉଁ ସରପଞ୍ଚ ଆସିଲେ, ଆମେ ତାଙ୍କ ପାଖରେ ଆପତ୍ତି କରି ଏ ରାସ୍ତା କରିବା ପାଇଁ ସେ ମଞ୍ଜୁର କଲେ। ଯଦି ମଞ୍ଜୁର କଲେ, ରାସ୍ତାର କିଛି ଅଂଶ କାମ ହେଇଛି, ବର୍ଷା ସିଜନ ଆରମ୍ଭ ହେଇଗଲା, ଆଉ ହେଇପାରିଲା ନାହିଁ, ବନ୍ଦ ଅଛି। ତେଣୁ ପୂର୍ବତନ ସରପଞ୍ଚ ହରିହର ଶିଅଳ ଏ ରାସ୍ତାକୁ ବିରୋଧ କରି ଆସୁଛନ୍ତି। ତେଣୁ ଆମେ ଚାହୁଁଛୁ ଏ ରାସ୍ତା ହେଲେ ଆମେ ପ୍ରାୟ 500 ଲୋକ ଏ ବାଟେ ଉପକୃତ ହେବୁ, ଆମେ ଏହା ଚାହୁଁଛୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।